21 ଯୋଜନାର ନାଁ ବଦଳାଇଛି ମୋହନ ସରକାର। ରାଜ୍ୟରେ ପୁରୁଣା ସରକାର ଯିବା ପରେ ଏବଂ ନୂଆ ସରକାର ଆସିବା ପରେ ଏପର୍ଯ୍ୟନ୍ତ ପୁରୁଣା ନବୀନ ସରକାର ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରିଛି ନୂଆ ସରକାର। ଏ ସଂକ୍ରାନ୍ତରେ ଆଜି ବିଧାନସଭାରୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ସୂଚନା ମୁତାବକ, ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଏନେଇ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ 2024 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ରାଜ୍ୟ ଯୋଜନା, କେନ୍ଦ୍ର ଯୋଜନା କେତେ ପ୍ରତିଶତ ଅନୁଦାନରେ କେତେ ଯୋଜନା କାର୍ଯ୍ୟକାରୀ ହେଉଥିଲା। ଏଥିସହ କେଉଁ କେଉଁ ପୁରୁଣା ଯୋଜନା ନାମ ପରିବର୍ତ୍ତନ କରି ସରକାର ଏହାର ପୁନଃ ନାମକରଣ କରିଛନ୍ତି, ସେ ସଂକ୍ରାନ୍ତରେ ପ୍ରଶ୍ନ କରିଥିଲେ ତୁଷାରକାନ୍ତି ବେହେରା, ଯାହାର ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଉତ୍ତରରୁ ମିଳିଥିବା ତଥ୍ୟ ମୁତାବକ, ଏପର୍ଯ୍ୟନ୍ତ ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରିଛି ମୋହନ ସରକାର। ତେବେ ପୂର୍ବ ସରକାର କାଳିଆ ଯୋଜନା ଏବେ ସିଏମ୍ କିଷାନରେ ପରିବର୍ତ୍ତିତ ହୋଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ଏବଂ ଶ୍ରୀ ଅନ୍ନ ଯୋଜନାରେ ନାମିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବିଜୁ ପକ୍କାଘର ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପରିବର୍ତ୍ତିତ ହୋଇଛି ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା କେଉଁ କେଉଁ ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। କାଳିଆ ଯୋଜନା ହୋଇଛି ସିଏମ୍ କିଷାନ, ଓଡ଼ିଶା ମିଲେଟ୍ ମିଶନ ହୋଇଛି ଶ୍ରୀ ଅନ୍ନ ଅଭିଯାନ, କାଳିଆ ସ୍କଲାରସିପ୍, କୃଷି ବିଦ୍ୟା ନିଧି ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ଭିଜିଟ୍ ଗାଁ ଭିଜିଟ୍ ଓଡ଼ିଶା, ବିଜୁ ସେତୁ ଯୋଜନା, ସେତୁବନ୍ଧ ଯୋଜନା, ଲକ୍ଷ୍ମୀ ଗ୍ରାମାଞ୍ଚଳ ପରିବହନ, ବିଜୁ ଯୁବା ସଶକ୍ତି ଯୋଜନା, ଗୋଦାବରୀଶ ବିଦ୍ୟୁତ ପ୍ରୋତ୍ସାହନ ଯୋଜନା, ମୋ କଲେଜ ଅଭିଯାନ, ଆମ ଗୌରବ ଆମ କଲେଜ, ୱେଲଫେୟାର ଅଫ୍ ଫାୟାରମ୍ୟାନ୍ ବଦଳିକି ହେଇଛି ଓଡ଼ିଶା ଧୀବର କଲ୍ୟାଣ ଯୋଜନା, Livestock Health and Disease Control ସେଟା ବଦଳିକି ହେଇଛି Goal for Management and Treatment, Poultry Department and Small Animal Development, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତ ଯୋଜନା, ଓଡ଼ିଶା ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା, ମୋ ସ୍କୁଲ ଅଭିଯାନ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ କେବିକେ ବଦଳିକି ହେଇଛି କେବିକେ ବିକାଶ ଯୋଜନା, ବିଜୁ କନ୍ଧମାଳ ଓ ଗଜପତି ଯୋଜନା ସେଟା ବଦଳିକି ହେଇଯାଇଛି କନ୍ଧମାଳ ଓ ଗଜପତି ବିକାଶ ଯୋଜନା, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସେଟା ବଦଳିକି ହେଇଯାଇଛି ଯୁବା ଶକ୍ତି, ବିଜୁ ଶିଶୁ ସୁରକ୍ଷା ଯୋଜନା ସେଟା ବଦଳିକି ହେଇଯାଇଛି ଯଶୋଦା।